ଆଜି ସକାଳୁ ଘଟିଛି ଅଭାବନୀୟ ଘଟଣା। ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ଭିତରେ ରହିଥିବା ଲାବଣ୍ୟ ଗ୍ୟାସ୍ ଏଜେନ୍ସିକୁ ଗୋଟିଏ ଟ୍ରକ୍ ଯୋଗେ ଖୋର୍ଦ୍ଧା ଅଞ୍ଚଳରୁ ସିଲିଣ୍ଡର ଭର୍ତ୍ତି ଏଚ୍ପି ଗ୍ୟାସ୍ ଆସୁଥିବା ବେଳେ ଟ୍ରକ୍ଟି ବାଞ୍ଛପଟ ଠାକୁରାଣୀ ପୀଠ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିଲା। ଗ୍ରାମାଞ୍ଚଳରେ ଏଭଳି ଅଣଚଉଡ଼ା ରାସ୍ତାରେ ଭାରୀ ଯାନ ଚଳାଚଳ କରୁଥିବାରୁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି।
ନା କ'ଣ? ଜୋର ଟିକେ କୁହ।
ଦୀନବନ୍ଧୁ ବେହେରା।
ଦୀନବନ୍ଧୁ ବେହେରା। କେଉଁଠୁ ଗ୍ୟାସ୍ ନେଇକି ଆସିଥିଲେ ଆପଣ?
ଜଟଣୀ।
ଜଟଣୀରୁ କୁଆଡ଼େ ଆସୁଥିଲେ?
ଲାବଣ୍ୟା ଗ୍ୟାସ୍।
ଇଏ କେମିତି କ'ଣ ହେଲା, ପଲଟିଲା ଗାଡ଼ି କେମିତି କ'ଣ?
ବୁଲଉଥିଲି, ଭିଡ଼ିଲା, ଭିଡ଼ି ନେଇଗଲା ବିଲକୁ।
ବିଲକୁ ଭିଡ଼ି ନେଇଗଲା। କାହାର କ'ଣ ହେଇଛି କ୍ଷତି? କାହାର କ'ଣ ହେଇଛି?
ନାଇଁ, କିଛି ହେଇନି, ଖାଲି ଅଣ୍ଟାଟା ମାଡ଼ ହେଇଛି।
ଗାଡ଼ି କାହା ନାଁରେ ଅଛି?
ଗାଡ଼ି ଆମ ମଲ୍ଲିକ ସାର୍।
ମାଲିକ ନାଁ କ'ଣ?
ତାର ନାଁ ତ ପୁରା ଜାଣିନି, ମଲ୍ଲିକ ସାର୍ ଡାକନ୍ତି ଆଉ।
ମଲ୍ଲିକ ସାର୍ ଡାକନ୍ତି।
ତେବେ ଆଜିର ଦୁର୍ଘଟଣାରେ ଗାଡ଼ି ଚାଳକ ଅଳ୍ପକେ ରକ୍ଷା ପାଇଯାଇଥିବା ଦେଖିବାକୁ ମିଳିଛି। ଡ୍ରାଇଭରର ଅଣ୍ଟା ଜଖମ ହୋଇଯାଇଛି ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଗାଡ଼ି ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଏହି ଗାଡ଼ିଟିର ଫିଟନେସ୍ ନଥିଲା। କୋଉ କାଗଜ ଆଧାର କମ୍ପାନୀ ଗାଡ଼ିକୁ ଗ୍ୟାସ୍ ବୋହିବା ପାଇଁ ଅନୁମତି ଦେଇଥିଲେ। ଆବଶ୍ୟକୀୟ କାଗଜପତ୍ରରେ ବହୁ ଚାଞ୍ଚକିତା କରାଯିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଘଟଣାର ସଠିକ ତଦନ୍ତ ହେଲେ ବହୁ ବେଆଇନ କାରବାର ପର୍ଦ୍ଦାଫାଶ ହୋଇପାରିବ ବୋଲି ସାଧାରଣରେ ଦାବି ହୋଇଛି। ମାହାଙ୍ଗାରୁ ଆମ ପ୍ରତିନିଧି ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।